ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଶ୍ରୀ ଗଣେଶାୟ ନମୋ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ମହାପୁରାଣ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। କାଳର ଯେବା ପରିମାଣ, ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନନ୍ତର, ଏକାଦଶରେ ଏ ବିଚାର। ମୈତ୍ରେୟ ଉବାଚ, ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଂଯୋଗ ଭାବ ଯାର ନାହିଁ, ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତେ, ସେ କାଳ ରୂପ ସଂଖ୍ୟା ଯେତେ, ନିମିଷ ଆଦି ରୂପ ତାର ଯେମନ୍ତେ ପୁରଇ ବଛର। ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ, ଅଣୁ ତହିଁରୁ ଅଟେ ସାନ। ଅଣୁର ଅର୍ଦ୍ଧ ପରମାଣୁ ତ୍ରିଭାଗେ ହୋଏ ତ୍ରସରେଣୁ। ତୃତୀୟ ତ୍ରସରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ବେଧ ହୋଏ, ତ୍ରିବିଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷର କ୍ଷଣ ପଞ୍ଚ କ୍ଷଣରେ କାଷ୍ଠା ପୁଣ, କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ ପଞ୍ଚଦଶ ଲଘୁ ଘେନ ନାଡ଼ି ବୋଲିଣ ତାକୁ ଜାଣ। ବେନେ ନାଡ଼େ ଯେ ମୁହୂର୍ତ୍ତ ପ୍ରହର ଷଟ ବା ସପ୍ତ, ତାହାକୁ ଜାମ ବୋଲି କହି। ଅଷ୍ଟମେ ଅହରାତ୍ର ହୋଇ, ତ୍ରାମୁର ଦ୍ୱାଦଶ ଫଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ମାତ୍ର ମଧ୍ୟେ, 4 ଅଙ୍ଗୁଳି ଦୀର୍ଘ କରି, ଚତୁର୍ମାସେ ସୂଚୀ ଗଢ଼ି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଳନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟ। ଅଷ୍ଟ ପ୍ରହରେ ଦିବାରାତ୍ରି କାଳଜ୍ଞ ଏମନ୍ତ ଗଣନ୍ତି। 15 ଅହରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏବେ ନିପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦ୍ୱିମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସମ୍ବତ୍ସର, ହେମନ୍ତେ ଗଣନା କାଳର। ଦେବଙ୍କୁ ଅହରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ ବିହରେ ଆତ୍ମାର ଆୟତେ। ଅଣୁପ୍ରମାଣୁ ପରିମାଣେ ପ୍ରାଣୀ କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବତ୍ସର, ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହଏ, ପରିବତ୍ସର ଯେ ଦ୍ୱିତୀୟ। ଇଳାବତ୍ସର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର, ପଞ୍ଚମେ ବତ୍ସର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି, ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗଗନେ। ସେ ତେଜମୟ କାଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ, ଧାଏଁ ଆକାଶେ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁରବାଚ, ପିତୃଦେବତା ନର ଆଦି, ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ, ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପ ବାହ୍ୟ ଯେତେ, ନାନା ପ୍ରକାରେ ଜଗତେ, ସନକ ଆଦି ମହାମୁନି, ତଲକ୍ୟ ବାହ୍ୟ ଯେତେ ଜ୍ଞାନୀ। ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର, ଯେତେ ବିଷୟ ଏ ଶୟଳେ, ବାଚ ସତ୍ୟ ତ୍ରେତୟା ଦ୍ୱାପରାଦି କଳି ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତାସ୍ମତ, ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ସତ ଦେଇ ଦ୍ୱିଗୁଣେ ଆକୁ ମିଶେଇ ଯୁଗକ ସନ୍ଧ୍ୟା ସନ୍ଧ୍ୟା ଅଂଶ ହେଉତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ସମେତେ। ଏ ରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେ ବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଧର୍ମ କର୍ମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା, କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୁଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମା ଦିବସ ବଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦଶେ। ମନୁ ଅନ୍ତର କାଳ ଭବ 71 ଯେ ଚତୁର୍ଯୁଗ, କିଛି ଅଧିକେ ହୁଏ ଶେଷ। ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତିର୍ଯ୍ୟାକ ପିତୃ ଦେବଜନ। ଏମନ୍ତେ କଳ୍ପେ କଳ୍ପେ ହନ୍ତି କର୍ମ ଭୁଜନ୍ତି ପ୍ରାଣୀ ଏଥି। ମନନ୍ତର ମାନକେ ହରି ବିଶୁଦ୍ଧ ସତ ମୂର୍ତ୍ତି ଧରି। ଧନୁ ଶରୀରେ ସଂସାରେ କାଳୀ କ୍ରୀଡ଼େ ପୁରୁଷ କାରେ। ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱ ଦେହି ମୌନ ବ୍ରତେ ସେ ବସଇ। ତିଲକ କମ୍ପେ ତାହା ଦେଖି ସଗାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସୀ। ପ୍ରଚଣ୍ଡ ବହି ତେଜସ୍ତ୍ରାସେ ଋଷି ଥାନ୍ତି ଯେ ଆକାଶେ। ସେ ମହଲୋକ ଛାଡ଼ି ବେଗେ ପଶନ୍ତି ଜନ ଲୋକ ମାର୍ଗେ। ତତ୍କ୍ଷଣେ ସପ୍ତ ସିନ୍ଧୁ ଜଳେ ତିଲକ ଆଚ୍ଛାଦନ୍ତି ହେଳେ। ପବନ ଅଣଚାଶ ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନ ଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧକେ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ପର ଅର୍ଦ୍ଧ ଏକେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଦ୍ଧେ କଳ୍ପ ଯେହି ସେ ପଦ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ପୂଜେ ବେଦନାଥ। ଦ୍ୱିତୀୟ ଆଦ୍ୟ ଏହୁ ହୋଇ ସତ ବରାହ ସେ ବୋଲାଇ। ଯେଣୁ ଏ କଳ୍ପେ ନର ହରି ସତ୍ୟ ବରାହ ରୂପ ଧରି। ବେନି ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁ ପଣ ସମର୍ଥ ନୁହେଁ କାଳ ଜାଣ। ଷୋଡ଼ଶ ବିକାର ସଞ୍ଚରେ ନାନା ବିଷୟ ରୂପ ଧରେ। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ। ବିସ୍ତୃତ ସପ୍ତ ଆବରଣେ ଉତ୍ତରୋତ୍ତର 10 ଗୁଣେ। ଏ ଅଣ୍ଡ ରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତା ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣ ନାମ ଏକାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରତିରପି ମତିଭ୍ରମ ଯଦି ସୁଦମ ସୁଦମ ବାମଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦିं କମଳେ ରତିಂ ଯ ସ୍ୱସ୍ୱାସତିಂ। ଓಂ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।